ନୂଆପଡ଼ା ଜିଲ୍ଲା ସିନାପାଲି ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଆଜି ବ୍ଲକ ଘେରାଉ କରାଯାଇଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲାର ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଦଳୀୟ କର୍ମକର୍ତ୍ତା କାପସୀସ୍ଥିତ ମା ସମଲେଶ୍ୱରୀ ମନ୍ଦିରରେ ପୂଜନ ପରେ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଧାରଣାରେ ବସିଥିଲେ। ପରେ ବିଡିଓ ସର୍ବେଶ୍ୱର ଜାଲ ଧାରଣାସ୍ଥଳକୁ ଆସିଥିଲେ। ସେଠାରେ ସାଂସଦ ଶ୍ରୀ ପଣ୍ଡା ବ୍ଲକରେ ଚାଲିଥିବା ବିଭିନ୍ନ ଯୋଜନାର ଦୁର୍ନୀତି ଓ ପିସି କାରବାରକୁ ନେଇ ବିଡିଓଙ୍କ ଉପରେ ବର୍ଷିଥିଲେ। ଆବାସ ଯୋଜନା, ମନରେଗା, ପିଡିଏସ୍ ଭଳି ଅନ୍ୟାନ୍ୟ ଯୋଜନା ଉପରେ ବିଭାଗୀୟ ଅଧିକାରୀଙ୍କୁ ଧାରଣାସ୍ଥଳକୁ ଡାକି ଉତ୍ତର ମଗାଯାଇଥିଲା। ପରେ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ବିଭିନ୍ନ ଯୋଜନାରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆବେଦନପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଧାରଣାରେ ସାଂସଦ ଶ୍ରୀ ପଣ୍ଡାଙ୍କ ସମେତ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର, ପୂର୍ବତନ ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡ, ଯଦୁମଣି ପାଣିଗ୍ରାହୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ଅତୀନ୍ଦ୍ର ସିଂ, ପ୍ରତାପ ମେହେର, ଅଜିତ ଚଲାନ, ତୁଳସୀ ପଟେଲ, ପୁସ୍ତମ ମଶ୍ରା, ନନ୍ଦକୁମାର ପାତ୍ର, ପୃଥ୍ୱୀରାଜ ମହାନ୍ତିଙ୍କ ସମେତ ବିଜେପିର ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଗତ 14 ତାରିଖରୁ ରାଜ୍ୟବ୍ୟାପୀ 318 ବ୍ଲକ ଘେରାଉ ପାଇଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି। ବ୍ଲକମାନଙ୍କରେ ଚାଲିଥିବା ପିସି ରାଜ, ଭ୍ରଷ୍ଟାଚାର, ଦୁର୍ନୀତି, ଅରାଜକତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଯୁଦ୍ଧଂ ଦେହି ଡାକରା ଦେଇକରି ରାଜରାସ୍ତାକୁ ଓହ୍ଲାଇছে। ସବୁ ବ୍ଲକ ଅଫିସ ଗୁଡ଼ାକ ଅରାଜକତା ଭିତରେ ଗତି କରୁଛେ। ବିଜୁ ଜନତା ଦଳର ଆଡ୍ଡାସ୍ଥଳୀ ପାଲଟିଛେ। ଇଏ ଲୋକଙ୍କ ପାଇଁ ସେବା କେନ୍ଦ୍ର ନେସେ, ରାଜନୈତିକ କେନ୍ଦ୍ର ସାଜିଛେ। ବିଜୁ ଜନତା ଦଳ କେନ୍ଦ୍ର ଭୋଟ ସଂଗ୍ରହ କରିବେ, ବିଜୁ ଜନତା ଦଳ ସ୍ୱାର୍ଥ କେନ୍ଦ୍ର ସୁରକ୍ଷା କରିବେ ଏବଂ ସାଧାରଣ ଲୋକଙ୍କୁ ଏଠି ନ୍ୟାୟ ନାଇଁ ମିଳିବାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଗରିବ ହିତାଧିକାରୀ ବଞ୍ଚିତ ଅଛନ୍, ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍, ବିଭିନ୍ନ ପ୍ରକାର ଭତ୍ତାରୁ ବଞ୍ଚିତ ଅଛନ୍। ଏସବୁ ସାଧାରଣ ଜନତାଙ୍କ ପ୍ରସଙ୍ଗକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛେ। ଆଜି ଆମେ ଜୋରଦାର ଲଢ଼େଇର ଆଭାସ ଦେଉଛୁ। ଯଦି ସରକାର ପ୍ରଶାସନିକ ଅଧିକାରୀମାନେ ନେଇ ଶୁଣିବେ, ତାଙ୍କ ନିରପେକ୍ଷତା ରକ୍ଷା ନେଇ କରିବେ, ଜନସାଧାରଣଙ୍କୁ ଯଦି ନ୍ୟାୟ ନେଇ ଦେବେ, ସେବା ନେଇ ଦେବେ, ତାହେଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ନିର୍ମାଣ ହେବା, ଜୋରଦାର ଲଢ଼େଇ ହେବା, ପୁରା ସାରା ଜିଲ୍ଲାକୁ ଅଚଳ କରାଯିବ।
ବିଡିଓ ହଟହଟା ହଉଛନ୍ ଆଜି ପ୍ରଶ୍ନ କାର୍ଯ୍ୟକ୍ରମରେ, କ'ଣ କେମିତି?
ନାଇଁ, ବିଡିଓ ହଟହଟା ହଉଛନ୍ ନାଇଁ, ବିଡିଓ ତାର ମାନେ ବିଜୁ ଜନତା ଦଳର ବ୍ଲକ ସଭାପତି ଭଳିଆ କାମ କରୁଛନ୍। ଏନେ ଅନ୍ୟ କୌଣସି ରାଜନୈତିକ ଦଳ କି ସାଧାରଣ ଲୋକଙ୍କ ପ୍ରବେଶ ନେଇ ନା। ରାତି ଅଧିଆ ଏନେ ମିଟିଂ ଚାଲୁଛେ, ପିସିର ଭାଗ ବଣ୍ଟା ହଉଛେ। 5Tର କାମ ହଉ, ଆପଣଙ୍କର ନବୀନ ଓଡ଼ିଶା ମୋ ଓଡ଼ିଶାର କଥା କହୁନ୍। ଆଜି ଆମକୁ ଦେଖବାକେ ମିଳିଲା ଯେ ବ୍ଲକ ଚେୟାରମ୍ୟାନ୍ ଦସ୍ତଖତ ଦେଇଛନ୍, ସରପଞ୍ଚ ଦସ୍ତଖତ ଦେଇଛନ୍, ସମିତି ମେମ୍ବର ଦସ୍ତଖତ ଦେଇଛନ୍, ଜିଲ୍ଲା ପରିଷଦ ମେମ୍ବର ଦସ୍ତଖତ ଦେଇଛନ୍। ଗୋଟେ ପଞ୍ଚାୟତର ସେ ପ୍ରପୋଜାଲ ଦେଇଛନ୍ 50 ଲକ୍ଷର, ଗୋଟେ ବି ତାଙ୍କର ପ୍ରପୋଜାଲ ନେଇ ଆସି। ଏଇଟା କାଣା ଗଣତନ୍ତ୍ର ଏ? ଏଇଟା କାଣା ଶାସନ ଏ? ଲୋକ ପ୍ରତିନିଧିର ପ୍ରସ୍ତାବ ନେଇ ରହିବାର ଗୋଟେ ବି 50 ଲକ୍ଷ ଭିତରେ। ଇଏ ତ ସମ୍ପୂର୍ଣ୍ଣ ଭାବରେ ମାନେ ଗଣତନ୍ତ୍ରର ହତ୍ୟା କରୁଛନ୍, ସାଧାରଣ ଲୋକଙ୍କର ହକକୁ ମାରୁଛନ୍। ତାର ବିରୁଦ୍ଧରେ ଆମେ ଜନସଚେତନତା ଆରମ୍ଭ କରିଛୁ। ଲଢ଼େଇ ଜୋରଦାର ହେଉଛି, ଆହୁରି ଜୋରଦାର ହେବା। ଆଗାମୀ ଦିନରେ ସବୁ ଜିଲ୍ଲାର ବିଭିନ୍ନ ବ୍ଲକ ବି ଘେରାଉ ହେବା, ଜିଲ୍ଲାପାଳ ଅଫିସ ଘେରାଉ ହେବା, ବିଧାନସଭା ଘେରାଉ ହେବା। ପୁରା ମାନେ ଲୋକଙ୍କୁ ନ୍ୟାୟ ନାଇଁ ମିଲବାର ତକ, ଇଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାର ନାଇଁ ହଟବାର ତକ ଆମର ଏ ଲଢ଼େଇ ଜାରି ରହିବା।
ଆଜି ସିନାପାଲିର ଭାରତୀୟ ଜନତା ପାର୍ଟି ଶାଖା ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି। ଏଠି ବ୍ଲକରେ ହେଉଥିବା ଦୁର୍ନୀତି, ଅଞ୍ଚଳରେ ହେଉଥିବା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଏଠି ବିକାଶରେ ବାଧା ସାଧୁଥିବା ଯେଉଁ 24 ବର୍ଷ ସରକାର, ନବୀନ ସରକାରଙ୍କର ଯେଉଁ ଦୁର୍ନୀତି ଅତ୍ୟାଚାର ଯେଉଁ ବଢ଼ି ଚାଲିଛି, ତାର ବିରୁଦ୍ଧରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉଛି। ଏବଂ ଏଠି ଲୋକ ଚାଉଳ ପାଇବାରେ ଅସୁବିଧା, ଲୋକ ପ୍ରଧାନମନ୍ତ୍ରୀ ଆବାସ ବିନା ପଇସାରେ ପାଇପାରୁନାହାନ୍ତି, ଲୋକ ମାନେ ସବୁଠି ଦୁର୍ନୀତିର ଗନ୍ଧ। ଆଜି MGNREGS ପଇସା ଯେଉଁମାନେ କାମ କରୁଛନ୍ତି ତାଙ୍କର ଆକାଉଣ୍ଟକୁ ଯାଇପାରୁନି। ଲୋକଙ୍କ ଜନଧନ ଆକାଉଣ୍ଟ, ସମସ୍ତଙ୍କ ପାଖରେ ଆକାଉଣ୍ଟ, ସମସ୍ତଙ୍କର ଆକାଉଣ୍ଟ ଅଛି, କିନ୍ତୁ ଅନ୍ୟ ଲୋକଙ୍କର ଆକାଉଣ୍ଟରେ ଫଣ୍ଡ ଟ୍ରାନ୍ସଫର କରିକିରି ପିସି ଆକାରରେ ତାକୁ ମାନେ ତାଙ୍କ ସେମାନେ ପିସି ଖାଇକରି ଲୁଟମାର କରୁଛନ୍ତି। ଯେତେ ବି ଆଜି କେନ୍ଦ୍ରୀୟ ଯୋଜନା ଅନ୍ତର୍ଗତ ଅନେକ ପଇସା ଆସୁଛି, ତାକୁ ବାଟମାରଣା ହେଇକରି ବ୍ଲକରେ, ବିଶେଷ କରି ବ୍ଲକ ଗୋଟେ ବ୍ଲକ ଅଞ୍ଚଳରେ ବିଡିଓ ସମଗ୍ର ବ୍ଲକର, ଆଜି ସିନାପାଲି ବ୍ଲକର 27ଟା ଜିପିରେ ଯେତେ ବି କାମ ଧନ୍ଦା ହେଇଛି, ମୁଁ ନିଜେ ବୁଲିକରି ଦେଖୁଥିଲି। ଅନେକ କାମ, ମାଟି କାମ, MGNREGS କାମ ଠିକ୍ ଭାବରେ ହେଇନି। 50% କାମ ହେଇଥିବ, 50% ବାଟମାରଣା କରି ଖାଇଛନ୍ତି। ତାର ବିରୁଦ୍ଧରେ ଆଜି ଏ ସଂଗ୍ରାମ।
କେନ୍ ଭାଳି ପିସି କାରବାର ଚାଲିଛେ। ବିଡିଓ ଗୁଟେ ବି ଅମୃତ ସରୋବର ପରିଦର୍ଶନରେ ନେଇ ଯିବାର, ଗୁଟେ ବି କାମର ପରିଦର୍ଶନରେ ନେଇ ଯିବାର।
ନିଜେ ସ୍ୱୀକାର କରୁଛନ୍, ତାହେଲେ ସେ ଏକ୍ଜିକ୍ୟୁଟିଭ ଅଫିସର କାଏଁ, ଏଟା ପ୍ରଶ୍ନବାଚୀ ଠିଆ କରୁଛେ। ଏଭଳି ବିଡିଓ ମାନଙ୍କର କାରଣରୁ ସମ୍ପୂର୍ଣ୍ଣ ସମାଜ ଶୋଷଣର ଶିକାର ହଉଛେ, ଭ୍ରଷ୍ଟାଚାରର ଶିକାର ହଉଛେ, ପଳାୟନର ଶିକାର ହଉଛେ, ଚାଷୀ ହନ୍ତସନ୍ତ ହଉଛେ, ମା ଭଉଣୀ ନିର୍ଯାତିତ ହଉଛନ୍। ଗ୍ରିଭେନ୍ସ ପିଟିସନ ଯାହା ଏକ ବର୍ଷ ହେଲା ଦିଆଯାଇଛି, ବିଡିଓଙ୍କର ପାଖରେ ନାହିଁ, ମାନେ ଡଷ୍ଟବିନରେ ଫୋପାଡ଼ି ଦିଆହେଇଛି। ଆଜି ବି ଆମେ 1000ରୁ ଉର୍ଦ୍ଧ୍ୱ ଗ୍ରିଭେନ୍ସ ପିଟିସନ ଧରିକରି ଆଇଛୁ ଏବଂ ଏଭଳି କାର୍ଯ୍ୟକଳାପକୁ ବିଜୁ ଜନତା ଦଳର ଇଙ୍ଗିତରେ କରୁଥିବାରୁ, ପବ୍ଲିକକୁ ଶୋଷଣ କରୁଥିବାରୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବିଜୁ ଜନତା ଦଳର ଏ ପ୍ରକାର ଏତାଦୃଶ ଅଗଣତାନ୍ତ୍ରିକ କାର୍ଯ୍ୟକଳାପକୁ ବିରୋଧ କରୁଛି। ଏଟା ଗଣତନ୍ତ୍ରର ରାଷ୍ଟ୍ର, by the people, of the people, for the people ଏ ଦେଶ, କିନ୍ତୁ ଲୋକ ପ୍ରତିନିଧିମାନଙ୍କର ଭୂମିକା କିଛି ନାହିଁ। ଏକ୍ଜିକ୍ୟୁଟିଭ ଅଫିସର ମାନେ ମନମାନି ଖାଉଛନ୍ତି ଏବଂ ନିଜେ ବିଡିଓ ସ୍ୱୀକାର କଲେ ଯେ ସେ ଆଖି ବୁଜି ଦସ୍ତଖତ ଦିଅନ୍ତି ବିଲ୍ ମାନଙ୍କରେ। ଇଟାନୁ ଭଳି ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ କ'ଣ ଥାଇପାରେ? ଆମେ ଶାନ୍ତି ଶୃଙ୍ଖଳାର ସହ ବିଡିଓଙ୍କୁ ପଚାରିଲୁ ଏବଂ ଅତି ଲଜ୍ଜାଜନକ ହିସାବରେ, ଶର୍ମନାକ ହିସାବରେ, ନିର୍ଲଜ ହିସାବରେ ସେ ଉତ୍ତର ଦେଲେ। ସବୁ ପ୍ରଶ୍ନର ଉତ୍ତର ତାଙ୍କର ନାହିଁ, ନାହିଁ, ନାହିଁରେ ଚାଲିଛି ଏବଂ ଏଥିରୁ ଜଣାପଡ଼ୁଛି ଯେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ସିନାପାଲିରେ ଭୁଷୁଡ଼ି ପଡ଼ିଛି, ବେଆଇନ କାରବାର ଚାଲିଛି, ଅରାଜକତା ଚାଲିଛି ଏବଂ ବିଜୁ ଜନତା ଦଳର କର୍ମୀ ଯେମିତି ଚାହିଁବେ ସେମିତି ଏ ବ୍ଲକ ପରିଚାଳିତ ହେବ, ଏଥିରୁ ପ୍ରମାଣିତ ହେଉଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।